ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରତିକା ଟୁଡୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ପୁଅ କହିଦେଲୁ ହାଏ। ତ ସମସ୍ତେ କେମିତି ଅଛନ୍ତି? କହ ସମସ୍ତେ। ହଁ, ହାଏ ହାଏ। ସମସ୍ତେ କେମିତି ଅଛନ୍ତି? ସମସ୍ତେ କେମିତି ଅଛନ୍ତି ପଚାରିଲୁ। କଡ଼ିଏ କହ, ସମସ୍ତେ ଭଲ ଅଛନ୍ତି ତ? ସମସ୍ତେ ଭଲ ଅଛନ୍ତି ତ? ସମସ୍ତେ ଭଲ ଅଛନ୍ତି ତ? ସେ ତ ଖାଲି ହଁ ହବ।
ମାମା କହିଦେ, କହ ମାମା happy birthday.
Thank you. ଏବେ ଗାଧେଇକି ଆମ ବୋଉ ଦେଇଛନ୍ତି ଏ ଲୁଗା ମୋ ଜନ୍ମଦିନରେ ଗିଫ୍ଟ। ମୁଁ ବି ଜନ୍ମଦିନ ବୋଲି ମନ ନଥିଲା, ବୋଉ ଫୋନ୍ କରିକି କହିଲେ, ମୁଁ ସ୍କୁଲରେ ଥିଲି। ଆଉ କିଏ କିଏ ସବୁ ଫୋନ୍ କରିଛନ୍ତି ମୁଁ ଆଉ ଦେଖିନି। ଚାଲ, ମୋ ଜନ୍ମଦିନଟା ଏମିତି ଯେ ମନ ହିଁ ରହୁନି। ତିଥିରେ ପାଳନ ହେଉଛି, ଡେଟ୍ ହେଇଥିଲେ ସମସ୍ତଙ୍କର ମନେ ରହନ୍ତା। ତିଥିରେ ପାଳନ ହେଉଛି, ସେଥିପାଇଁ କାହାର କିଛି ମନେ ରହିପାରୁନି। ତିଥି ଆଜିକାଲି ଆଉ କିଏ ଦେଖୁଛି? ନାଇଁ, ତିଥି ଆଜିକାଲି କେହି ପାଳନ କରୁନାହାନ୍ତି ବେଶୀ, ସବୁ ଡେଟ୍ରେ ପାଳନ କରୁଛନ୍ତି। କିନ୍ତୁ ଆମର ଏଇ ଘରେ ଅଛି ସମସ୍ତଙ୍କର ଡେଟ୍ରେ, କିନ୍ତୁ ଆମର ସେପଟେ ତିଥିରେ ଥିଲା, ସେଥିପାଇଁ ମୁଁ ଆଉ ଚେଞ୍ଜ କରିନି ଆଉ ତିଥିରେ। ଆଉ ହଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବା, କ'ଣ କେମିତି ହେଉଛି। ଚାଲ, ଆମର ବି କିଛି ଏମିତି ଖାସ୍ ହେବାର ନାହିଁ। ଆମେ ଏଡ଼େ ଏଡ଼େ ହେଲୁଣୁ ଆଉ ଆମ ଛୁଆ ପିଲା ହେଲେଣି, ଆମର ଆଉ ଜନ୍ମଦିନ ସେଲିବ୍ରେସନ୍ ହେଉଛି ଖାଲି ନୂଆ ଡ୍ରେସ୍, ନୂଆ ଶାଢ଼ୀ, ଯାହା ନୂଆ ଜିନିଷ ପିନ୍ଧିବା କଥା କି ସେତିକି। ଆଉ ଖାଲି ଷଠି ବୁଢ଼ୀଙ୍କ ପାଇଁ ଟିକେ ପୂଜା ହେବ, କ'ଣ ଟିକେ ମିଠା ଫିଠା ହେକା, ସେତିକି, ଆଉ କିଛି ହେଉନି। ଖାଇନି ଆମେ, ଚାଲ ଖାଇଦେବା ତାପରେ। କିଏ ଟିଆଟି? ଆମେ ଏଇଠି ବାହାରେ ଖରା ହେଇଛି, ଏଇଠି ବସିକି ଖାଇବୁ। ଆଉ ଭାତ, ଡାଲମା, ଭଜା ହେଇଛି, ଆଉ କଲରାକୁ ଭଣ୍ଡା ଭଜା। ଆମ ବୋଉ ବି ଖାଇନାହାନ୍ତି, ନେଇଥିଲେ ମୋ ପୁଅକୁ ଅଙ୍ଗନବାଡ଼ି। ଖାଇବା ତାପରେ।
ତା ଚିହ୍ନା ପୁରୁଷ ଛାଡ଼ୁନାହାନ୍ତି। ହାତୀ କୋଉପଟେ ହାତୀ ଉପରେ ପୁରା।
ହବ କଣ ହବ ଏଥିପାଇଁ ସେ ଛାଡ଼ିବେ।
ଏଟା ଆକ୍ଚୁଆଲି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ବୁଢ଼ୀ ଠାକୁରାଣୀ ଏଇପଟେ ଅଧାରେ ଅଛନ୍ତି। ଯେହେତୁ ଦର୍ଶକ ଯାଇପାରୁନାହାନ୍ତି, ଠାକୁରାଣୀକୁ ଏଠିକି ଆଣିକି ତାଙ୍କର ପ୍ରତିମା ପୂଜା ହେଉଛି। ଆକ୍ଚୁଆଲି ଯେଉଁ ଠାକୁରାଣୀ ଏଇପଟେ ଅଛନ୍ତି, ଅଧାରେ ପାହାଡ଼ ଉପରେ ଅଛନ୍ତି। ଏ ପାହାଡ଼ଟା ପୁରାଟା ପାହାଡ଼।
ମାଙ୍କର ଗୋଟେ ଫଟୋ ଇଏ କରିବାକୁ।
ଏ ଭିତରେ ଠାକୁର ଆଉ କ'ଣ? ଏଇଟା ପାହୁଚ ଏଇଟା।
ନାହିଁ ବା।
ହଁ, ଏଇଟା ପାହୁଚ ଉଠି, ଏଇଟା ମେନ୍ ପାହାଚଟା।
ନାଇଁ, ଏଇଟା ବନେଇ ଦେଇଦେବେ ଠାକୁର ଗୋଟେ। ସେଇପଟେ ବି ଅଛି, ସେପଟେ ଯିବା କି ସେପଟେ ବୁଲିକିରି ଗୋଟେ ଅଛି। ଯିବା ଦେଖିବା। ଲିକ୍ୱିଡ। ଏଟା ଲିକ୍ୱିଡ।
କୁଆଡ଼େ ଯାଇଥିଲ ତମେ? ଯାତ୍ରା ଦେଖି ପଳେଇଛନ୍ତି ଏକୁଟିଆ ବୁଲି, ଆମକୁ ନେଇନାହାନ୍ତି।
ମୁଁ ଭାବୁଥିଲି ତମେ ଏକୁଟିଆ କୁଆଡ଼େ ଯାଉଥିଲି।
କଣ?
ଆଗ କେତେ ଯାଉଥିଲି।
ରେ ପୁଅ, ଆଗ ଯୋଉଠୁ ଏବେ କେଡ଼େ ସୁନ୍ଦର ଲାଗିଲାନି ଏଇ ଯୋଉ ଇଏ ମନ୍ଦିର।
ମନ୍ଦିର ମସ୍ତ ହେଇଛି ପୁରା।
ବ୍ଲଗ କରିବ, ବ୍ଲଗରେ ପକେଇବ ବୋଲି ମୁଁ ସବୁ କରିକି ଆଣିଛି ମୁଁ।
କରିକି ଆଣିଲେ କଣ ହବ, ମତେ ତ ନେଇନ।
ନେଇକି କଣ କରିବୁ, କିଛି ତ ନାହିଁ।
ଆଉ କଣଟା କରିଛ ତାହେଲେ?
ଏଇଠି ମୋ ପୁଅ ଆଣିଛି ଝୁଣା, ଝୁଣା କିଣି।
ତେଲରା ପରା, ତେଲରା ନୁହଁ। ତାର ଫଟକାଟା କାଇଁ?
ଝୁଣା।
ଝୁଣା, ଏଇଟା ହଉଛି ଲଙ୍କା ଚପ୍। ଯାତ୍ରାରେ କିଛି ଖାଇବା ଜିନିଷ ଭଲ ନାହିଁ।
ରହ, ରହ ଟିକେ।
ଯାହା ଯିବ ଖାଲି ବୁଲିକି ଆସିବ।
ଖାଲି ଆଖୁ।
ହୁଁ, ଆଖୁ।
ଆଖୁ ପ୍ରବଳ ଯାତ୍ରା ନୁହେଁ ପୁଅ, ଆଖୁ ପୁରା ନାହିଁ।
ମୁଁ ଏଇଠି ଚାଉମିନ କରିବା ପାଇଁ ସବୁ ରେଡ଼ି କରିଦେଇଛି। ଚାଉମିନ କରିକି ତାପରେ ଖାଇବା। ଆମ ବୋଉ ଟିକେ କରୁଛନ୍ତି ପିଆଜ, ଏଗୁଡ଼ା ସବୁ ତରକାରୀ ହେବ, ମଟର ଆଳୁ ତରକାରୀ। ପିଆଜ କାଟୁଛନ୍ତି, ଅଦା ରସୁଣ ପେଷ୍ଟ କରିବେ। ଏଇଟା ହେବ ପୁରୀ ତରକାରୀ। କ୍ଷୀରି ସିଟି ଦିଆହେଇଛି ତ ସେ କ୍ଷୀରି ହେବ। ଏ ସମସ୍ତେ ଖାଲି ଫୋନ୍ କରୁଛନ୍ତି ତ ଫୋନ୍ରେ କଥା ଚାଲିଛି, ଆଉ ଫୋନ୍କୁ ଫୁର୍ସତ ନାହିଁ ଭିଡ଼ିଓ କରିବା ପାଇଁ। ଆଉ ଚାଲ। ମଟର ଆଳୁ ତରକାରୀ ବନାଉଛନ୍ତି। ଏଇଟା କ୍ଷୀରି ବସିଛି। ଏଇଠି ଆମର ପୁରୀ ବୋଉ ବେଲି ଦଉଛନ୍ତି। ବାବାରେ, ପୁରା ଛିନଛତର ତ ପିଠି ବାଦିଆ ପୁଣି ପକେଇଛନ୍ତି। ଗୋଟେ ଯାତ୍ରାରୁ ଆଣି ଦେଇଛନ୍ତି ଯେ ଆଉ ସାରିଲା ଯାଏଁ, ଗୋଟେ ଦିନରେ ପୁରା ସାରିଲା ଯାଏଁ ନଦେଲେ କାନ୍ଦୁଛି ଖାଲି। ଖାଇବା ପିଇବା ବି ଭୁଲି ସାରିଲାଣି ଏଇ ଫୋଟକା ପାଇଁ। ଡୁଡୁ, ଓ କେତେ ଫଟକା ଆମ ପୁଅ ଫଟେଇ ଦଉଛି, ଆଉ ଖାଲି ଫଟକା ଫୁଟେଇବ। ବାହାରେ ଯୋଉ ପ୍ରକାର ଶୀତ, ଆଉ ମାନେ 5 ମିନିଟ୍ ବି ବସି ହଉନି ଏଇଟା ବାରିପଟେ। ଶୀତ ପୁରା ଅଲଗା ପ୍ରକାର ହଉଛି ରେ ବାପା। ଏଇ ଦି ଜଣ ଯାକ ଏଇଠି ଶୋଇଛନ୍ତି। ତାଙ୍କ ମାଟା ଆସିନି ବୋଧେ। ଆଇଛି, ଆଇଛି, ଏଇ ବାହାରେ ଅଛି। ଚାଲ, ମୁଣ୍ଡିଆ ମାରିଦେବା। ଆମେ ଏଠି ଖାଇବା ପାଇଁ ବସି ପଇଲୁ। ଆମର ସବୁ ଡେକ୍ଚି କଡ଼େଇ ଏଇଠି ପଳେଇ ଆଇଛି, ଆଉ ଯାହା ଦରକାର ଏଇଠୁ ଖାଇଦେବୁ, ଆଉ ଟିକେ ସମସ୍ତେ ଏକାଥରେ ଖାଇବୁ।
ଆରେ ଆସ,